ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ଏହା ସହିତ ଯେଉଁମାନେ ନୂଆ ମଧ୍ୟ ଆବେଦନ କରିଛନ୍ତି, ସମସ୍ତଙ୍କ ପାଇଁ ଜରୁରୀ ସୂଚନା ରହିଛି। ଦେଖନ୍ତୁ, ଆଗକୁ ଆପଣଙ୍କର ପଞ୍ଚମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, ଯାହାକି ପଞ୍ଚମ କିସ୍ତିର ଟଙ୍କା ଆସନ୍ତା ଅଗଷ୍ଟ 28 ତାରିଖରେ ସରକାରଙ୍କ ତରଫରୁ ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ପଞ୍ଚମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ସମସ୍ତ ମହିଳାମାନଙ୍କୁ କିଛି ତଥ୍ୟ ଯାହାକି ଜାଣିବା ପାଇଁ ପଡ଼ିବ, ନହେଲେ ଆପଣମାନେ ହୁଏତ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଯେଉଁମାନେ ବି ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେଇମାନଙ୍କୁ ମଧ୍ୟ ଏହି ତଥ୍ୟଟି ଜାଣିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ମଝିରେ ଟଙ୍କା ପାଉଥିଲେ ଏବଂ ଏବେ ଯଦି ସେମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ସେମାନଙ୍କୁ ମଧ୍ୟ ଏହି ତଥ୍ୟଟିକୁ ଜାଣିବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ ମଧ୍ୟ ଏହି ତଥ୍ୟଟିକୁ ଜାଣିବା ପାଇଁ ପଡ଼ିବ। କହିବାକୁ ଗଲେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଗୋଟେ ସୂଚନା ରହିଛି। ଆପଣମାନେ ଯଦି ଜାଣିଥିବେ, ତାହେଲେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଅତି ସହଜରେ ଟଙ୍କା ପାଇପାରିବେ। ତେବେ କ'ଣ ସେଇ ତଥ୍ୟ ରହିଛି ଏବଂ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ଘୋଷଣା କରାଯାଇଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଗୋଟିଏ କିସ୍ତି କିମ୍ବା ଦୁଇଟା କିସ୍ତିର ଟଙ୍କା ପାଇଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ଚତୁର୍ଥ କିସ୍ତିର ଟଙ୍କାଟି ଦିଆଗଲା, ସେଇ କିସ୍ତିରେ ଯଦି ଟଙ୍କା ପାଇନାହାନ୍ତି, ତାଙ୍କରି ପାଇଁ କ'ଣ ଅପଡ଼େଟ୍ ହୋଇଛି, ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ଆଗକୁ ଆପଣଙ୍କର ଯେଉଁ ଅଗଷ୍ଟ 28 ତାରିଖରେ ଟଙ୍କା ମିଳିବ, ସେଇ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣମାନେ ସେଇ ସମସ୍ୟାଟିକୁ ଏଇ କିଛି ଦିନ ଭିତରେ, ଅର୍ଥାତ୍ ଜୁଲାଇ 25 ତାରିଖ ଭିତରେ ଆପଣ ଯାଇକି ସେଇ ସବୁ ସମାଧାନ କରିଦିଅନ୍ତୁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଆପଣଙ୍କର ସବୁକିଛି ଆପଣମାନେ ଯଦି ସମାଧାନ କରିଦେଇଥିବେ, ଜୁଲାଇ ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଏଇ ଜୁଲାଇ ଭିତରେ ସରକାରଙ୍କ ତରଫରୁ ଅପଡ଼େଟ୍ କରାଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇକି ସୂଚନା ଦେଇଛନ୍ତି। ଏଇଟା ଆପଣଙ୍କର ଫାଷ୍ଟ ଅପଡ଼େଟ୍ ରହିଛି। ଦୁଇ ନମ୍ବର ଅପଡ଼େଟ୍ କ'ଣ ରହିଛି? ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଆପଣ ଯେଉଁ ନୂଆ ଆବେଦନ କରିଛନ୍ତି, ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟି ସବମିଟ୍ ହେଇଛି କି ନାହିଁ, ଯାହାକି ଚେକ୍ କରିନିଅନ୍ତୁ। କେମିତି ଚେକ୍ କରିପାରିବେ? ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ସେଇ ସବୁ ଜଣାପଡ଼ିବ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣ ଯାହାକି ଆଉ କିଛି ତଥ୍ୟ ମଧ୍ୟ ସେଇ ଜାଗାରେ ଯାଇକି ଚେକ୍ କରିବା ପାଇଁ ପଡ଼ିବ। କ'ଣ ଚେକ୍ କରିବା ପାଇଁ ପଡ଼ିବ? ଆପଣଙ୍କର eKYC ହେଇଛି କି ନାହିଁ, ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC ହେଇଛି କି ନାହିଁ, ସେଇଟା ଯାଇକି ଚେକ୍ କରିବେ। ତା ସହିତ ଆପଣଙ୍କର ଫର୍ମଟି ପେଣ୍ଡିଂ ରହିଛି କି ଅଣ୍ଡର ପ୍ରୋସେସ୍ ରହିଛି କି ଆପଣଙ୍କର ଏପ୍ରୁଭ୍ ହେଇଯାଇଛି, ସେଇ ସବୁ ଯାଇକି ଆପଣମାନେ ଚେକ୍ କରିବେ। ତା ସହିତ ଲାଷ୍ଟରେ ଆପଣଙ୍କର DBT active ଅଛି କି ନାହିଁ, ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କୁ ଯାଇକି ଚେକ୍ କରିବା ପାଇଁ ପଡ଼ିବ। ଏତିକି କାମ ଆପଣଙ୍କୁ ଯାହାକି ଏବେଠାରୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କିଛି ତ୍ରୁଟି ଥିବ, ଜୁଲାଇ 25 ତାରିଖ ଭିତରେ ସେହିସବୁ ଯାଇକି ଆପଣମାନେ ସମାଧାନ କରିନିଅନ୍ତୁ। ଏଇଟା ଆପଣଙ୍କର ଦୁଇ ନମ୍ବର ଅପଡ଼େଟ୍। ତିନି ନମ୍ବର ଅପଡ଼େଟ୍ ଦେଖନ୍ତୁ। ତିନି ନମ୍ବର ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ତିନି ନମ୍ବର ଅପଡ଼େଟ୍ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତାଙ୍କରି ପାଇଁ ଏଇ ଅପଡ଼େଟ୍ଟି ରହିଛି। ତାଙ୍କରି ପାଇଁ କ'ଣ ରହିଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ତରଫରୁ ସବୁବେଳେ କୁହାଯାଉଛି ଯେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଯଦି ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଟଙ୍କା ପାଇବେ। ଆପଣଙ୍କର ଯଦି କିଛି ତ୍ରୁଟି ଥିବ, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯିବ ନାହିଁ। ତେବେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ତ ଠିକ୍ଠାକ୍ ରହିଛି, ପୂର୍ବରୁ ଆପଣମାନେ ଟଙ୍କା ପାଇ ଆସିଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟଟି କ'ଣ ତ୍ରୁଟି ରହିଛି? ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ଦିନ ତଳେ କହିଛନ୍ତି, 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟରେ ପ୍ରୋବ୍ଲେମ୍ ରହିଛି। କ'ଣ ପ୍ରୋବ୍ଲେମ୍ ରହିଛି? ବାୟୋମେଟ୍ରିକ୍ ଅପଡ଼େଟ୍ ହେଇନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ eKYC ରହିଛି, eKYC ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ। ଅର୍ଥାତ୍ ଆପଣମାନଙ୍କୁ ରି eKYC କରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ଯାଇକି ନିଜର ଷ୍ଟାଟସ୍ଟିକୁ ଏବେଠାରୁ ଚେକ୍ କରିନିଅନ୍ତୁ, କାହିଁକି ନା ଆପଣଙ୍କ ପାଖରେ ଆଉ କମ୍ ସମୟ ରହିଛି। ଜୁଲାଇ 25 ତାରିଖ ଭିତରେ ଏଇ କାମଟି ଆପଣମାନଙ୍କୁ ଯାଇକି କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଅଗଷ୍ଟ 28 ତାରିଖରେ ଟଙ୍କା ପାଇବେ। ତେବେ ଜୁଲାଇ 25 ତାରିଖ ଭିତରେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କୁ ଯଦି ରି ଇ କେୱାଇସି କରିବା ପାଇଁ କୁହାଯାଉଛି, ତାହେଲେ ଆପଣମାନେ ଅତି ଶୀଘ୍ର ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ରହିଛି, ସିଏସ୍ସି ସେଣ୍ଟରରେ ରି ଇ କେୱାଇସି କରିନିଅନ୍ତୁ। ତା ସହିତ ଆଉ ଗୋଟିଏ କାମ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଯାହାକି ଆପଣମାନଙ୍କୁ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ପଡ଼ିବ। କାହିଁକିନା ମଝିରେ ମଝିରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେ ଆଧାର କାର୍ଡ଼ଟି ଯେଉଁ ଲିଙ୍କ ରହିଥାଏ ବ୍ୟାଙ୍କ ଆକାଉଣ୍ଟରେ, ସେଟା ଯାହାକି ଆପଣଙ୍କର ଡିଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ଯାହାକି ଏବେଠାରୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିଆକ୍ଟିଭ୍ ହେଇଯାଇଥିବ, ତାହେଲେ ଆପଣଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଜୁଲାଇ 25 ତାରିଖ ଭିତରେ ଏହିସବୁ କାମଟି ଆପଣମାନେ ସାରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।